ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ କ୍ଷେତ୍ରପାଟଣାଠାରେ ଥିବା ଦେବକୀ ଟ୍ରେଡର୍ସ ନାମକ ଏକ ଲୁହା ଛଡ଼ ଓ ସିମେଣ୍ଟ ଦୋକାନ ମାଲିକଙ୍କଠାରୁ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ରାତି ପାଖାପାଖି 8ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ଏକ ମୋଟରସାଇକେଲରେ ତିନି ଜଣ ଲୁଟେରା ପହଞ୍ଚି ଦୋକାନର ମାଲିକ ଶମ୍ଭୁଦୟାଲ ଖଣ୍ଡେଲୱାଲ ଓ ତାଙ୍କ ସମ୍ପର୍କୀୟ ଉମେଶ ଖଣ୍ଡେଲୱାଲଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ମାଡ଼ ମାରି ଟଙ୍କା ବ୍ୟାଗଟି ଛଡ଼ାଇ ନେଇଥିଲେ। ଏହା ଦେଖି ସେଠାରେ ଥିବା ସୁନୀଲ ମହାନ୍ତ ନାମକ ଜଣେ କର୍ମଚାରୀ ମଧ୍ୟ ଲୁଟେରାଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିବାରୁ ସେ ମଧ୍ୟ ଡକାୟତଙ୍କ ମାଡ଼ରେ ଲହୁଲୁହାଣ ହୋଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ବ୍ୟବସାୟୀ ଓ କର୍ମଚାରୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି।
ଶମ୍ଭୁଦୟାଲ ଖଣ୍ଡେଲୱାଲ। ମୁଁ ଠିକ୍ ଦୋକାନରୁ ବାହାରି ଗାଡ଼ିରେ ବସିକି ଷ୍ଟାର୍ଟ କରୁଛି, ତିନି ଜଣ ମୋଟରସାଇକେଲ ଆଇଲେ, କହିଲେ ସିମେଣ୍ଟ ନେବା। କହିଲେ ସିମେଣ୍ଟ ବନ୍ଦ। ତାପରେ ଉତର ସାଲା ଗାଡ଼ି ମେ ମାରିଲେ। ବନ୍ଦ ତିନି ଜଣ ଯାକ, ତିନି ଜଣ ବନ୍ଧୁକ ଧରିଥିଲେ। ତ ଷ୍ଟାଫ୍ ବି ସେଠି ପାଞ୍ଚ ଜଣ ଥିଲେ, ତାଙ୍କୁ ବି ଯାଇକି ବନ୍ଧୁକ ଦେଖିଲେ, ସେମାନେ ସାହସ କରିକି ଆସିପାରିଲେନି ପାଖକୁ। ତାର ମଥାରେ ବାଡ଼େଇଲେ ବନ୍ଦୁକରେ ତିନିଥର। ଆଉ ମୋ ଘରେ 70,000 ଟଙ୍କା ଥିଲା, ଛଡ଼େଇକି ନେଇଗଲେ। ହଁ, ତିନି ଜଣ ମୋଟରସାଇକେଲ ଆସିଥିଲେ। ମୋଟରସାଇକେଲ ନମ୍ବରଟା ବି ସେ ଦେଖିଛି ଖାଲି 41 କେତେ 39 ନା କେତେ OR କି OD, ସେଇଟା ଦେଖିପାରିଲେନି, ଅନ୍ଧାର ଥିଲା।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।